ସାର୍ଙ୍କର ମାଷ୍ଟର ପ୍ଲାନ୍ର ଖୋଲୁଛି ଗୁମର। ମିଛ କହିଥିଲେ ସାର୍, ଧରା ପକାଇଦେଲେ ସହଯୋଗୀ। ସରକାରୀ ଶିକ୍ଷକ କେମିତି ଚଲାଇଥିଲେ ନର୍ସିଂ କଲେଜ? ଗାଲୁଆ ଅଧିକାରୀଙ୍କ ତଦନ୍ତକୁ ନେଇ ବିବାଦରେ ଏବେ ଶିକ୍ଷା ବିଭାଗ। କେନ୍ଦ୍ରାପଡ଼ା ଶିକ୍ଷା ବିଭାଗର ଜଣେ ପ୍ରଧାନ ଶିକ୍ଷକ ବର୍ଷ ବର୍ଷ ଧରି କେମିତି ଚଳାଇ ଆସୁଥିଲେ ଘରୋଇ ନର୍ସିଂ କଲେଜ, ତାକୁ ନେଇ ଏବେ ଉଠିଛି ବିବାଦ। ସାର୍ ହେଉଛନ୍ତି ପଟ୍ଟାମୁଣ୍ଡାଇ ସଂସାରଫଳ ରାଧାକୃଷ୍ଣ ଉଚ୍ଚ ଶିକ୍ଷା ନିକେତନର ପ୍ରଧାନ ଶିକ୍ଷକ ନିମାଇ ଦାସ। ଏପଟେ ପ୍ରଧାନ ଶିକ୍ଷକ ହୋଇ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଉଥିବା ବେଳେ ସେପଟେ ଗୁରୁଦେବ ଟ୍ରଷ୍ଟ ନାଁରେ ଘରୋଇ ନର୍ସିଂ କଲେଜ ଚଲାଇ ଟଙ୍କା ଉଠାଇ ନେଉଥିଲେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗୋଟିଏ ଚେକ୍ ଖୋଲିଛି ଏବେ ସାର୍ଙ୍କର କଳା ସାମ୍ରାଜ୍ୟ। ଗୁରୁଦେବ ଟ୍ରଷ୍ଟର ଚେୟାରମ୍ୟାନ ପଦରେ ଦସ୍ତଖତ କରି ରୀତିମତ ଟଙ୍କା ପାଉଥିଲେ ନିମାଇ ସାର୍।
ନିମାଇ ଚରଣ ଦାସ, ସଂସାରଫଳ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଠିକ୍ ନୁହେଁ, କିନ୍ତୁ ମୁଁ ମୋ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବା ମୋ ନିଜ ପାଇଁ ମୁଁ ସେଥିରେ ଚେକ୍ରୁ ପଇସା ନେଇନି। ସେଇଟା ସେ ଗୁରୁଦେବ ଟ୍ରଷ୍ଟ ଅଣ୍ଡରରେ ଥିବା ବଳଦେବଜୀଉ କଲେଜର, ନର୍ସିଂ କଲେଜର ପିଲାମାନେ କାମ କରନ୍ତି, ସେମାନଙ୍କର ପେମେଣ୍ଟ ପାଇଁ ସେ ପଇସା ବିନିଯୋଗ କରାହେଇଥିଲା। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ମଧ୍ୟ ମୁଁ କଲେଜରେ ନଥିଲି ବା ଟ୍ରଷ୍ଟରେ ନଥିଲି। ଏଇଟା କିଛି ବେନିଫିଟେଡ଼ ସଂସ୍ଥା ନୁହେଁ ବୋଲିକିରି ମୁଁ ଥିଲି। ମୁଁ ଯେତେବେଳେ ଜାଣିଲି ଯେ ଅଭିଯୋଗ ହେଉଛି, ମୁଁ ସେଥିରୁ ଓହରି ଯାଇଛି ଅଲରେଡ଼ି।
ରେଜିଗ୍ନେସନ୍ ଦେଇଛନ୍ତି?
ଆଜ୍ଞା।
କାହାକୁ ଦେଇଛନ୍ତି?
ଟ୍ରଷ୍ଟରେ ଦେଇଛି ଏବଂ ସେଇଟାକୁ ଆପ୍ରୁଭ୍, ମାନେ ଟ୍ରଷ୍ଟର ଆପ୍ରୁଭ୍ ମଧ୍ୟ ହେଇଛି ଏବଂ ମୁଁ ସେଇଟାକୁ ଯାଇକିରି ଆଫିଡେଭିଟ୍ କରିକିରି ଆମର ଅଫିସରଙ୍କୁ ଦେଇଦେଇଛି।
ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇସାରିଲେଣି?
ଆଜ୍ଞା।
କିଏ ଗ୍ରହଣ କଲେ ତାକୁ? ବର୍ତ୍ତମାନ ତ ଚେୟାରମ୍ୟାନ୍ କେହି ନଥିବେ।
ଟ୍ରଷ୍ଟରେ ଯିଏ ଅଛନ୍ତି, ଯେଉଁ ଯେତିକି ଥିଲେ, ସେ କୋରମ ଅନୁସାରେ ମୁଁ ଦେଇଛି।
ଦେଇଛନ୍ତି। ଆଉ ବର୍ତ୍ତମାନ କେତେ ଚେୟାରମ୍ୟାନ୍ ପଦରେ କିଏ ରହିଛନ୍ତି ଆପଣ ଛାଡ଼ିବା ପରେ?
ମୁଁ ଛାଡ଼ିବା ପରେ ଟ୍ରଷ୍ଟର ଚେୟାରମ୍ୟାନ୍ କିଏ ହେଇଛନ୍ତି ମୁଁ ଆଉ କହିପାରିବିନି।
ତେବେ ଘଟଣା ପଦାକୁ ଆସିବା ପରେ ସାର୍ କହୁଛନ୍ତି, ମୁଁ ପଦରୁ ଇସ୍ତଫା ଦେଇଛି। ହେଲେ ଗୁରୁଦେବ ଟ୍ରଷ୍ଟରେ ଥିବା ସାର୍ଙ୍କ ସହଯୋଗୀ କହୁଛନ୍ତି, ନିମାଇ ସାର୍ ଏବେ ବି ସେଠାରେ ଚେୟାରମ୍ୟାନ୍ ଅଛନ୍ତି।
ଗୁରୁଦେବ ଟ୍ରଷ୍ଟିରେ ମୁଁ ଅଛି ମ୍ୟାନେଜିଂ ଟ୍ରଷ୍ଟି।
ଅଭିଯୋଗ ଆସିଛି, ଆପଣଙ୍କ ଟ୍ରଷ୍ଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି, କିଏ ଅଛନ୍ତି?
ହଁ, ଅଛନ୍ତି ନିମାଇ ଚରଣ ଦାସ।
ଦେଇଛନ୍ତି, କାହାକୁ ଦେଇଛନ୍ତି, କ'ଣ ରେଜିଗ୍ନେସନ୍ ଲେଖିଛନ୍ତି?
ଆଜ୍ଞା, ରେଜିଗ୍ନେସନ୍ ସେ କାହାକୁ ଦେଇଛନ୍ତି ସେ ବିଷୟରେ ଆଜ୍ଞା ମୁଁ ଜାଣିନାହିଁ, କି କ'ଣ ହେଇଛି ସେ ବିଷୟରେ ଆଜ୍ଞା ମୁଁ କହିପାରିବି ନାହିଁ।
ବର୍ତ୍ତମାନ କିଏ ଟ୍ରଷ୍ଟି ଅଛନ୍ତି?
ବର୍ତ୍ତମାନ ଯେଉଁ ଆମେ ଥିଲୁ ତିନି ଜଣ, ଆମେ ଅଛୁ, କଣ୍ଟିନ୍ୟୁ କାମ କରୁଛୁ।
ଚେୟାରମ୍ୟାନ୍ କିଏ ଅଛନ୍ତି?
ନିମାଇ ସାର୍ କଣ୍ଟିନ୍ୟୁ କାମ କରୁଛନ୍ତି।
ତାମାନେ ରେଜିଗ୍ନେସନ୍ ଦେଇନାହାନ୍ତି?
ନା ଆଜ୍ଞା, ରେଜିଗ୍ନେସନ୍ ତ ଆମେ ତ କିଛି ପାଇନୁ। ସେ କାହାକୁ କ'ଣ ଦେଇଥିବେ ସେ ବିଷୟରେ ମୁଁ ପକ୍ଷ ରଖିବାଟା ଭୁଲ ହେବ।
ତଦନ୍ତରେ ବିଓ ଆସିଛନ୍ତି, କ'ଣ ସେମିତି ପ୍ରଶ୍ନ କଲେ କ'ଣ ଜାଣିଛି କଲେଜ?
ନା, ବିଓ ଆସିଛନ୍ତି, ମୋତେ କିଛି ଡକୁମେଣ୍ଟ ସାପେକ୍ଷରେ ପଚାରୁଛନ୍ତି, ମୁଁ ବି କିଛି ଦେଉଛି।
ବ୍ୟାଙ୍କରେ ଜାଲିଆତି, ଚେକ୍ରେ ଚେୟାରମ୍ୟାନଙ୍କ ଦସ୍ତଖତ, ଜଣେ ସରକାରୀ ଶିକ୍ଷକ ସେ କହୁଛନ୍ତି ମୁଁ ରେଜିଗ୍ନେସନ୍ ଦେଇଛି, ଆପଣ କହୁଛନ୍ତି ଦେଇନାହାନ୍ତି। ଏ ଯେଉଁ ବ୍ୟାଙ୍କର ଜାଲିଆତି ବଢ଼ୁଛି, ଆଗାମୀ ଦିନରେ କ'ଣ ହେବ?
ନା, ସେ ଯେଉଁ କଥା କହୁଛନ୍ତି ଯେ, ହଁ ମୁଁ ଯାଉଛି, ସେ ଯେଉଁ କଥା କହୁଛନ୍ତି ଯେ ମୁଁ ରେଜିଗ୍ନେସନ୍ ଦେଇଛି, ଆଜ୍ଞା ମୁଁ ସେଇ ବିଷୟରେ କିଛି କହିବା ପାଇଁ ଚାହୁଁନି।
ସାର୍, ଆପଣ ଅଫର ଡାକୁଛନ୍ତି।
କିନ୍ତୁ ମୁଁ ରେଜିଗ୍ନେସନ୍ ସେ କାହାକୁ ଦେଇଛନ୍ତି ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି। କିନ୍ତୁ ଆମେ ପାଇନୁ ରେଜିଗ୍ନେସନ୍, ମୁଁ ପାଇନି।
ଆଙ୍କ ପୂର୍ବରୁ ଚେୟାରମ୍ୟାନ୍ କିଏ ଥିଲେ?
ଆଜ୍ଞା, ସିଏ ନିଜେ ଚେୟାରମ୍ୟାନ୍ ଥିଲେ।
ପୂର୍ବରୁ କିଏ ଚେୟାରମ୍ୟାନ୍?
ଆରମ୍ଭରୁ ଥିଲେ, ଏବେ ବି ଅଛନ୍ତି, କିଛି ରେଜିଗ୍ନେସନ୍ ଦେଇନାହାନ୍ତି?
ହଁ। ନା, ଦେଇନାହାନ୍ତି।
ତେବେ ଏହାପରେ ଏକ ରକମର ସ୍ପଷ୍ଟ ହୋଇଯାଇଛି ଯେ ପ୍ରଧାନ ଶିକ୍ଷକ ନିମାଇ ଦାସ ବର୍ଷ ବର୍ଷ ଧରି ସରକାରଙ୍କୁ ଚୂନା ମାରି ଆସୁଛନ୍ତି। ଏବେ ଘଟଣା ପଦାକୁ ଆସିବା ପରେ ଲୋକ ଦେଖାଣିଆ ତଦନ୍ତ କରୁଛି ଶିକ୍ଷା ବିଭାଗ ବୋଲି ଅଭିଯୋଗ ହେଉଛି। ସରକାରଙ୍କୁ ଚୂନା ମାରି ପୁରା ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଜଣେ ସରକାରୀ ପ୍ରଧାନ ଶିକ୍ଷକ କେମିତି ଚଳାଇଥିଲେ କଳା ସାମ୍ରାଜ୍ୟ, ତାର ହିସାବ ମାଗୁଛି ପ୍ରଶାସନ। ତେବେ ଏତେ ବଡ଼ ଘଟଣାକୁ ନେଇ ଶିକ୍ଷା ବିଭାଗ କେମିତି ତଦନ୍ତ କରୁଛି, ତାହା ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟାରୁ ପୁରା ବାରି ହୋଇପଡୁଛି।
ମୁଁ Srikanth Behera, block education officer, Derabish block.
ଆଜି କ'ଣ ଅଭିଯୋଗ ଥିଲା, କୋଉଠିକି ଆସିଥିଲେ, କ'ଣ
ଟିକେ ବଡ଼ ପାଟିରେ କୁହ।
ଅଭିଯୋଗ କ'ଣ ଥିଲା, କୋଉଠିକି ଆସିଥିଲେ?
ଆମର ଡିଓ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଜଣେ ଶିକ୍ଷକ ଆମର ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ ସହିତ ସମ୍ପୃକ୍ତ ଅଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଅଛି। ସେ ଅଭିଯୋଗର ତଦନ୍ତ କରିବା ପାଇଁ ଆମେ ଉକ୍ତ ବିଦ୍ୟାଳୟ ସହିତ ଯେଉଁ କଲେଜରେ ସେ ଟ୍ରଷ୍ଟର ମେମ୍ବର ଅଛନ୍ତି ସେ କଲେଜକୁ ଆସିଥିଲୁ ଆମେ ଇନକ୍ୱାରି କରିବା ପାଇଁ।
କ'ଣ ଶିକ୍ଷକଙ୍କ ନାଁ କ'ଣ ସାର୍?
ଜଣେଇବୁ। ତ ଏଇ ଜିନିଷ ଯେହେତୁ ତଦନ୍ତ ଚାଲିଛି, ଏଇ ଜିନିଷ ଆମେ ଆପଣମାନଙ୍କୁ ବର୍ତ୍ତମାନ
ସରକାରୀ ଶିକ୍ଷକ ଟ୍ରଷ୍ଟରେ ରହିପାରିବେ?
ଆମେ ଦେଖିବୁ ସରକାରଙ୍କର ଯାହା ନୀତି ନିୟମ ଅଛି, ଆମେ ଆମର ଲ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରିବୁ, କଣ୍ଟାକ୍ଟ କରିବୁ, ବୁଝିବୁ ଯାହା ନୀତି ନିୟମ ଅଛି ସେଇ ଅନୁସାରେ।
ଶିକ୍ଷା ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ସଂସାରପଡ଼ାର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ଗୋଟେ ଘରୋଇ ନର୍ସିଂ ହୋମର ନର୍ସିଂ କଲେଜର ଚେୟାରମ୍ୟାନ୍ ଦାୟିତ୍ୱରେ ଅଛନ୍ତି।
ଦୁଇ ଦୁଇଟି ଦାୟିତ୍ୱରେ ଜଣେ ସରକାରୀ ଶିକ୍ଷକ ରହିବା କେତେ ଦୂର ଠିକ୍? ଆପଣଙ୍କର ଅନୁମତି ଥିଲା?
ଯାହା ଅଭିଯୋଗ ଆସିଅଛି ଏବଂ ଯାହା ଯେ ସେ ଜଣେ, ଆପଣଙ୍କୁ ପ୍ରଥମରୁ ମଧ୍ୟ କହି ରଖିଛି, ସେ ଜଣେ ଶିକ୍ଷକ ବୋଲି ଗୋଟେ ସ୍କୁଲରେ କାମ କରୁଛନ୍ତି ଏବଂ ସାଇମଲ୍ଟେନିୟସଲି ଗୋଟେ ଟ୍ରଷ୍ଟରେ ମଧ୍ୟ ସେ କାମ କରୁଛନ୍ତି ବୋଲି ଅଭିଯୋଗ ଆସିଅଛି।
କ'ଣ ଅଭିଯୋଗ ଆସିଥିଲା ସାର୍?
ମିଳିଲା ଆଜି?
ଆଜ୍ଞା,
କାଗଜପତ୍ର ସାର୍ କ'ଣ ମିଳିଲା ଆଜି? ନିମାଇ ବାବୁଙ୍କ ନାଁରେ କିଛି କାଗଜପତ୍ର ଆଜି ମିଳିଲା?
ମୁଁ ଆପଣଙ୍କୁ ତ ପ୍ରଥମରୁ କହି ରଖିଲି, ଜଣେ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଅଛି।
ପ୍ରାଥମିକ ତଦନ୍ତରୁ ଆଜି କ'ଣ ଦସ୍ତାବିଜ ହାସଲ କଲେ?
ଆମେ ସ୍କୁଲକୁ ଆସିଥିଲୁ, ତାଙ୍କର ଯାହା କାଗଜପତ୍ର, ଡକୁମେଣ୍ଟେସନ୍, ଟ୍ରଷ୍ଟରୁ ଯାହା ସବୁ ଅଛି ସେସବୁ ଦେଖାଦେଖି କଲୁ।
ଗୋଟେ ଚେକ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ କିଛି ଚେକ୍ ଚେୟାରମ୍ୟାନ ସାର୍ କରିଥିଲେ, ନିମାଇ ଚରଣ ଦାସଙ୍କ ନାଁରେ ଦସ୍ତଖତ ଥିଲା, ସେ ଚେକ୍ ପାଇଛନ୍ତି କି ନାହିଁ?
ତେଣୁ ସେ ସମସ୍ତ କାଗଜପତ୍ର ଆମେ ଆଜି ଅଫିସରୁ ନେଇଛୁ।
ଚେକ୍ ପାଇଛନ୍ତି କି ନାହିଁ?
ସେ ସମସ୍ତ କାଗଜପତ୍ର ଆମେ ଆଜି ଅଫିସରୁ ନେଇଛୁ।
କାଗଜପତ୍ର ନୁହେଁ ସାର୍, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗୋଟେ ଚେକ୍ ଯୋଉଥିରେ ଦସ୍ତଖତ କରିଥିଲେ ନିମାଇ ସାର୍ ଚେୟାରମ୍ୟାନ ହିସାବରେ, ତାକୁ ପାଇଛନ୍ତି ନା ନାହିଁ?
ବାରମ୍ବାର ଆପଣଙ୍କୁ କହି ରଖେ, ଯେହେତୁ ଇଏ ଗୋଟେ ଅଣ୍ଡର ପ୍ରୋସେସ୍ରେ ଅଛି, ଇନକ୍ୱାରି ଚାଲିଛି, ସମସ୍ତ କାଗଜପତ୍ର ହସ୍ତଗତ ହେଇନାହିଁ। କିଛି କାଗଜପତ୍ର ମଧ୍ୟ ଯେହେତୁ ଟ୍ରଷ୍ଟର ସବୁ ମେମ୍ବରମାନେ ଉପସ୍ଥିତ ନଥିଲେ, ସମସ୍ତ କାଗଜପତ୍ର ମଧ୍ୟ ଦେଇନାହାନ୍ତି। ତେଣୁ ସମସ୍ତ କାଗଜପତ୍ର ଦେଲେ ଆମେ ତନ୍ନ ତନ୍ନ କରି ଦେଖିବୁ। ଏବଂ
ଅଭିଯୋଗ ଯାହାଙ୍କ ନାଁରେ ଆସିଛି ନିମାଇ ଚରଣ ଦାସ, ସେ ଗୋଟେ ପ୍ରତିକ୍ରିୟାରେ କହିଛନ୍ତି ଶିକ୍ଷା ବିଭାଗ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆପୋଷ ବୁଝାମଣା ହେଇଯାଇଛି, ଆଉ କିଛି ସମସ୍ୟା ହେବନି। ସେମିତି କିଛି ହେଇଛି କି ଡିଲ୍?
ଏହା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା, ଭୁଲ କ'ଣ ଭୁଲ ସାର୍?
ଏହା ସମ୍ପୂର୍ଣ୍ଣ ଭୁଲ।
ହେଇଛି ଗୋଟେ ଡିଲ୍ ହେଇଛି, କ'ଣ ସେ ଡିଲ୍?
ଏ ସମ୍ପୂର୍ଣ୍ଣ କାଳ୍ପନିକ, ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, ଏ ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ଆମେ ତଦନ୍ତ କରିବାକୁ ଆସିଛୁ, ତଦନ୍ତ ବର୍ତ୍ତମାନ ଅଗ୍ରସର ଅଛି।
ସାର୍, ଶେଷ ପ୍ରଶ୍ନ ସାର୍, ଜଣେ ସରକାରୀ କର୍ମଚାରୀ ଅନୁଷ୍ଠାନରେ ରହିପାରିବେ କି ନା? ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କି ନା ନାହିଁ?
ନାଇଁ, ଆମେ ସେଇଥିପାଇଁ ଆପଣଙ୍କୁ କହିଲୁ, ଆମେ ଲ ଅଫିସରଙ୍କ ସହିତ କଣ୍ଟାକ୍ଟ କରିବୁ। ଆମର ବିଭିନ୍ନ ପ୍ରକାର ଟ୍ରଷ୍ଟ ଥାଏ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ସାମାଜିକ ଯେଉଁ ଆମର ସବୁ ଅଛି, ସୋସିଆଲ ଅର୍ଗାନାଇଜେସନ୍ ଅଛି, ସେଥିରେ ମଧ୍ୟ ମେମ୍ବର ରହନ୍ତି, ସମାଜସେବା ମଧ୍ୟ କରନ୍ତି। ତେଣୁ ଇଏ ହେଉଛି ଗୋଟେ ଏଜୁକେସନାଲ୍ ଟ୍ରଷ୍ଟ। ଏଠି ଫଣ୍ଡିଙ୍ଗର ମଧ୍ୟ ରହୁଛି, ପଇସା ପତ୍ର ମଧ୍ୟ ଇଣ୍ଟରେଷ୍ଟ ରହୁଛି। ତେଣୁ ଆମେ ତନ୍ନ ତନ୍ନ କରି ଦେଖିବୁ ଆମର କେଉଁ ନିୟମ ଅନୁସାରେ ସେ ଶିକ୍ଷକ କେଉଁ କାଟାଗୋରୀର, ସେଥିରେ ରହିପାରିବେ ନା ନାହିଁ। ଆମେ ତାକୁ ଆଲୋଚନା କରିବୁ, ଆନାଲିସିସ୍ କରିବୁ ଏବଂ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ।
ଆପଣଙ୍କ ଗାଇଡଲାଇନ୍ କହୁଛି ଯଦି କେହି ଟ୍ରଷ୍ଟରେ କି କୌଣସି ଅନୁଷ୍ଠାନରେ ରୁହନ୍ତି ତେବେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଅନୁମତି ନେବେ। ଆପଣଙ୍କର ଅନୁମତି ଥିଲା?
ଯେହେତୁ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସେ ହେଉଛନ୍ତି ଜଣେ ହାଇସ୍କୁଲର କର୍ମଚାରୀ, ହାଇସ୍କୁଲର ଶିକ୍ଷକ, ଏବଂ ହାଇସ୍କୁଲ ଶିକ୍ଷକଙ୍କର କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତେଣୁ ମୁଁ ଯେହେତୁ ଗୋଟେ ବ୍ଲକର ଶିକ୍ଷା ଅଧିକାରୀ ଏବଂ ଯେଉଁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିଅଛି ସେ ଯେହେତୁ ହେଉଛନ୍ତି ଗୋଟେ ଅଦର ବ୍ଲକର, ତେଣୁ ଆମେ ସେ ବିଷୟରେ କିଛି ଜାଣିନୁ, ଆମ ପାଖରୁ ଅନୁମତି ନେବାର କିଛି ଆବଶ୍ୟକତା ନାହିଁ ବା ଆମେ ସେ ବିଷୟରେ କହିପାରିବୁ ନାହିଁ।
ଶେଷ ପ୍ରଶ୍ନ ସାର୍, ଜଣେ ସରକାରୀ ଶିକ୍ଷକ ବିଦ୍ୟାଳୟ ଠାରୁ କେତେ କିଲୋମିଟର ଦୂରରେ ରହିପାରିବେ?
ଆପଣ ଜାଣିଥିବେ ଯେ ବିଦ୍ୟାଳୟର ଯେଉଁ କ୍ୟାମ୍ପସ୍ ଅଛି, 8 କିଲୋମିଟର ରେଡ଼ିୟସ୍ ଭିତରେ ସାଧାରଣତଃ ରହିବା ଉଚିତ।
ତେବେ ଗଣମାଧ୍ୟମର ପ୍ରଶ୍ନରେ ଅଧିକାରୀ ଦେଉଥିବା ଉତ୍ତର ଖୋଦ୍ ଶିକ୍ଷା ବିଭାଗ ବୁଝିପାରିବ ତ? ଭଲ ଭାବେ ନଜର ପକାନ୍ତୁ, ପ୍ରଶ୍ନ କଲେ କେମିତି ବାଉଳା ଚାଉଳା ହୋଇ ଉତ୍ତର ରଖୁଛନ୍ତି ତଦନ୍ତକାରୀ ଅଧିକାରୀ। ସାର୍ଙ୍କୁ ଭଲ ଭାବେ ଶୁଭୁନାହିଁ ନା ଜାଣିଶୁଣି ସେ ଏଭଳି କାମ କରୁଛନ୍ତି, ତାହା ଆପଣ କହିବେ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।